ବହୁତ ସାରା ଲୋକ କୁହନ୍ତି କି ଯେଉଁ ପିରାମିଡ୍ସ ଅଛି, ସେଇଟାକୁ ଏଲିୟନ୍ ମାନେ ବନେଇକି ଯାଇଥିଲେ। ଆଉ ବହୁତ ସାରା ଲୋକ ଏମିତି ବି କୁହନ୍ତି କି ଏଇଟା ପାୱାର ହାଉସ୍, ଇଜିପ୍ଟର ପିରାମିଡ୍ସଟା ପିରାମିଡ୍ସ ପାୱାର ହାଉସ୍ ବୋଲି ବି କୁହାଯାଏ କି ଏଇଟା ପୁରୁଣା ଟାଇମ୍ରେ ଇଜିପ୍ଟ ଲୋକମାନେ ପିରାମିଡ୍ସରୁ ପାୱାର ଜେନେରେଟ୍ କରୁଥିଲେ। ଭାଇ, ପିରାମିଡ୍ସ ଭିତରେ ଏମିତି ଗୁଫା ଥିବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଏତେ ଡେଞ୍ଜରସ୍ ଭାଇ, ନଇଁକି ଉଠିକି ଯାଇଥିଲି। ଏଇଟା ହେଉଛି ଫେରୋ ଖୁଫୁଙ୍କର ପିରାମିଡ୍ସ, ଯେଉଁଟାକି ସବୁଠୁ ବଡ଼ ପିରାମିଡ୍ସ ଅଛି ଏଇଟା। ମୁଁ ଯଦି ଆପଣଙ୍କୁ ପଚାରିବି ଦୁନିଆର ସବୁଠୁ ସୁନ୍ଦର ଜାଗା କେଉଁଟା, ଆପଣ ନିହାତି କହିବେ କାଶ୍ମୀର, ସୁଇଜରଲ୍ୟାଣ୍ଡ, ୟା ଯେତେ ବି ଆପଣ ସୁନ୍ଦର ଜାଗା ଦେଖିଛନ୍ତି ତାର ନାଁ କହିବେ। ମୁଁ ଯଦି ଆପଣଙ୍କୁ ପଚାରିବି ଦୁନିଆର ସବୁଠୁ ରହସ୍ୟମୟ ଜାଗା କେଉଁଟା, ସେଇଟା ହେବ ଇଜିପ୍ଟ ପିରାମିଡ୍ସ। ଆଜ୍ଞା ହଁ, ଆଜି ଯାଏଁ ଇଜିପ୍ଟ ପିରାମିଡ୍ସ ଉପରୁ କେହି ବି ସାଇଣ୍ଟିଷ୍ଟ, କେହି ବି ମେସିନ୍, କୌଣସି ଟେକ୍ନୋଲୋଜି ପର୍ଦ୍ଦା ଉଠାଇ ପାରୁନାହାନ୍ତି କି ଏଟାକୁ କେମିତି ବନା ହେଇଥିଲା, କାହିଁକି ବନା ହେଇଥିଲା, ଆଉ କେବେ ବନା ହେଇଥିଲା, ଆଉ କ'ଣ ଥିଲା ୟା ଭିତରେ। ଆଉ ଏଇଟା 4500 ବର୍ଷ ତଳେ ତିଆରି କରାହେଇଥିଲା ଆଉ ଆଜି ଯାଏଁ ସେମିତି ହିଁ ଅଛି। ପ୍ରଥମ ହ୍ୟାଣ୍ଡମେଡ୍ ଏମିତିକା ଗୋଟେ ମନ୍ୟୁମେଣ୍ଟ, ଯେଉଁଟାକି ଆଜି ଯାଏଁ ଖରା, ବର୍ଷା, ଶୀତ ସବୁ ପାରେଇ ହେଇଛି, କିନ୍ତୁ ସେମିତି ହିଁ ଠିଆ ହେଇଛି। ଆଉ ଇଜିପ୍ଟ ଭିତରେ ଏମିତିକା 118ରୁ 38ଟା ପିରାମିଡ୍ସ ଆପଣ ଦେଖିବେ। ଆଉ ଗୋଟେ ଗୋଟେ ଯେଉଁ ସବୁଠୁ ବଡ଼ ଯେଉଁଟା ଗିଜା ପିରାମିଡ୍ସ ପାଖରେ ମୁଁ ଏଇନା ଅଛି, ତାର ଟୋଟାଲ ଓଜନ ହେଉଛି 6 ମିଲିୟନ ଟନ୍, ଯେଉଁଟାକି ଆଜିକା ବୁର୍ଜ ଖଲିଫାର 10 20 ଗୁଣା ହେବ, କାହିଁକିନା ବୁର୍ଜ ଖଲିଫାର ଓଜନ ହେଉଛି 5 ଲକ୍ଷ କିଲୋ। ହେଲେ ଏୟାର ଦେର ଯେଉଁ ପିରାମିଡ୍ସ ଅଛି, ଗୋଟେ ପିରାମିଡ୍ସର ଓଜନ କେବଳ 6 ମିଲିୟନ ଟନ୍। ଆଉ ୟା ଭିତରେ 23 ଲକ୍ଷ ଯେଉଁ ଷ୍ଟୋନ୍ ଅଛି, ତାକୁ ମାନେ ପଥର ଲଗେଇକି ତିଆରି କରାହେଇଥିଲା ସେଇ ଟାଇମ୍ରେ, ଆଜିଠୁ 4500 ବର୍ଷ ତଳେ। ଆପଣ ଜଷ୍ଟ ଇମାଜିନ୍ କରନ୍ତୁ। ଆଉ ଗୋଟେ ଗୋଟେ ପଥରର ଓଜନ 2 ଟନ୍ରୁ ନେଇକି 70-80 ଟନ୍ ହେଉଥିଲା। ଆଉ ସେତେବେଳେ ଆଜିକା ଡେଟ୍ରେ ବି ଆପଣ ଥରେ ଦେଖିବେ, କ୍ରେନ୍ ହେଲା ୟା ଟ୍ରକ୍ ହେଲା, 4 3 4 ଟନ୍, 5 ଟନ୍ରୁ ଅଧିକ ୱେଟ୍ ଉଠେଇ ପାରିବା ଭଳିଆ କ୍ରେନ୍ ୟା ଟ୍ରକ୍ ତିଆରି ବି ହେଇନି। ଆଉ ସେଇ ଟାଇମ୍ରେ କିଛି ମେସିନ୍ ନଥିଲା, ଚକ ନଥିଲା, କିଛି ନଥିଲା। 4000 ବର୍ଷ ତଳେ କେମିତି ଏତେ ବଡ଼ ମନ୍ୟୁମେଣ୍ଟକୁ ତିଆରି କରିଥିଲେ, ଆଜି ଯାଏଁ ବି ଗୋଟେ ପ୍ରଶ୍ନବାଚୀ ଠିଆ କରିଛି, ମାନେ ଯେତେ ସାରା ସାଇଣ୍ଟିଷ୍ଟ ସେଠି ରିସର୍ଚ୍ଚ କରୁଛନ୍ତି। ତ ସେଇଟା ହିଁ ଆଜି ଦେଖିବା ଆମେ। ତ ଆଜି ସେଇଟା ହିଁ ଦେଖିବା, ପିରାମିଡ୍ସ ଭିତରକୁ ଯିବା ଆମେ, ଯାଇକି ଦେଖିବା କି କ'ଣ ଅଛି, କ'ଣ ନାହିଁ, କ'ଣ ପାଇଁ ତିଆରି କରାହେଇଥିଲା ଆଉ ଏକ୍ଜାକ୍ଟଲି କ'ଣ ତା ଭିତରେ ଅଛି, ତା ଭିତରକୁ ଯାଇକି ଦେଖିବା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ଚାଲନ୍ତୁ, ଆଜିର ରହସ୍ୟମୟ ଭିଡ଼ିଓକୁ ଆରମ୍ଭ କରିବା ଆଉ ଏଣ୍ଡ ଯାଇ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଏଇଟା ବି ଦେଖିବା ପାଇଁ ଚାହୁଁଛି କି ଏଇ ଭିଡ଼ିଓରେ କେତେ ସେୟାର ମିଳୁଛି ଆଉ କେତେ ଭ୍ୟୁ ଯାଉଛି। ଏତେ କଷ୍ଟ କରିକି ମୁଁ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ଯାଏ ଏନ୍ଜୟ କରନ୍ତୁ ଆଉ ଗୋଟେ ଭଲ କମେଣ୍ଟ ଦେଇକି ଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଫାଇନାଲି ଆଜି ମୋର ଭାଇ ଗିଜାର ପିରାମିଡ୍ସ ଦେଖିବାର ସ୍ୱପ୍ନ ପୁରା ହେଉଛି। ମୁଁ ଏଇନା ଯାଉଛି ଗିଜା ପିରାମିଡ୍ସ ଦେଖିବା ପାଇଁ। ହାଲାକି ମୁଁ ଟିକେ ଲେଟ୍ରେ ବାହାରିଛି, ସେଥିପାଇଁ ଏଠି ଭାଇ ଭିଡ଼ ମାନେ ପ୍ରବଳ। ଲେଟ୍ ମାନେ ଟିକେ ନୁହଁ, ସକାଳ 8ଟା ବେଳେ ଆସିବା କଥା। ସକାଳ 8ଟା ବେଳେ ଆସିଲେ ଟିକେ ଫାଙ୍କା ରୁହେ, ବଟ୍ ମୁଁ ଆସିଛି ଭାଇ ଦିନରେ 2ଟା ବେଳେ। ତ 4ଟା ବେଳେ ବନ୍ଦ ହେବ ପିରାମିଡ୍ସ। ତ ଆଜି ଯିବି କି କାଲି ଯିବି? ଆଉ ଯଦି ସାମ୍ନାରେ ଦେଖେଇବି ଭାଇ, ଟିକେଟ୍ କାଉଣ୍ଟର ତ ଯାଏଁ ପହଞ୍ଚିନି, ଏତେ ଲାଇନ୍ ଲାଗିଛି, ଆପଣ ଦେଖିପାରୁଥିବେ କେତେ ଲାଇନ୍। ତ କ'ଣ କରିବି ସେଇଟା ଭାବୁଛି ମୁଁ, ଆଜି ଯିବି ନା କାଲି ଯିବି। ଭାଇରେ, ଏତେ ଭିଡ଼ ମୁଁ ମୋ ଜୀବନରେ ଦେଖିନି କେଉଁଠି ଭାଇ। ତ ଏଠି ଆପଣ ଦେଖିପାରୁଥିବେ, ଟିକେଟ୍ ନେଇ ନେଇଛି ଆଉ ପିରାମିଡ୍ସ ଭିତରେ ଏଣ୍ଟ୍ରି କରିନେଇଛି, ଯେଉଁ ଏଣ୍ଟ୍ରାନ୍ସ ଏରିଆ। ଏଠି ଭାଇ ଟିକେଟ୍ରେ ବହୁତ ଲସ୍ ପଡ଼ିଗଲା ମୋତେ।
ଗୋଟେ ଟିକେଟ୍ ଅଛି 900 ଏଠିକା ପଇସା, 900 ଇଜିପ୍ସିଆନ୍ ପାଉଣ୍ଡ, ଆଉ ଗୋଟେ ଅଛି 540 ଇଜିପ୍ଟିଆନ୍ ପାଉଣ୍ଡ। 500 ଇଜିପ୍ସିଆନ୍ ପାଉଣ୍ଡ ଖାଲି ପ୍ୟାରାମିଡ୍ସକୁ ବାହାରୁ ଦେଖିବା ପାଇଁ, ଆଉ 900 ଇଜିପ୍ସିଆନ୍ ପାଉଣ୍ଡ ହେଉଛି ଆପଣଙ୍କୁ ପ୍ୟାରାମିଡ୍ସ ଭିତରକୁ ଯିବା ପାଇଁ। ମାନେ ପାଖାପାଖି 1400 ଇଜିପ୍ସିଆନ୍ ପାଉଣ୍ଡ ପଡ଼ିଛି, 1440 ଇଜିପ୍ସିଆନ୍ ପାଉଣ୍ଡ, ମାନେ ଇଣ୍ଡିଆନ୍ ରୁପିସ୍ରେ ଅଲମୋଷ୍ଟ 2600-700 ଟଙ୍କା ହେଉଛି, ଯେଉଁଟାକି ଟିକେ ଅଧିକା ମୋତେ ଲାଗିଲା। ମାନେ ଯେଉଁ ଭିତରକୁ ଯିବା ପାଇଁ ଏତେ ଏକ୍ସପେନ୍ସିଭ୍ କାହିଁ କରିକି ରଖିଛନ୍ତି ମୁଁ ଜାଣିନି। ହାଲାକି 540 ଟିକେଟ୍ ନେଇଛନ୍ତି ବାହାରୁ ଦେଖିବା ପାଇଁ, ଦୂରରୁ ବି ଯେଉଁ ପ୍ୟାରାମିଡ୍ସ ଅଛି ଦେଖାଯାଉଛି। ତ ଏରିଆଲ ଏଣ୍ଟ୍ରାନ୍ସ ପାଇଁ 540, ପ୍ୟାରାମିଡ୍ସ ଭିତରକୁ ତା ପେଟ ଭିତରକୁ ପଶିବା ପାଇଁ 900 ଟଙ୍କା, 900 ଏଠିକା ଇଜିପ୍ସିଆନ୍ ପାଉଣ୍ଡ। ତ ସେଇଭଳିଆ ଟିକେଟ୍ ପ୍ରାଇସ୍ ଅଛି। ଆଉ ଏଠି ବହୁତ ସାରା ଘୋଡ଼ା ଗାଡ଼ି ଅଛି, ଯେଉଁମାନେ କି ବହୁତ ଡିଷ୍ଟର୍ବ କରନ୍ତି। ଲାଇକ୍ ଆପଣଙ୍କୁ ଆସିକି କହିବେ, ଭାଇ ତମେ ଆମ ଘୋଡ଼ା ଗାଡ଼ି ନେଇକି ଚାଲ, ଚାଲିକି ଯାଇ ଯିବା ପାଇଁ ଏଣ୍ଟ୍ରି ନାହିଁ, ଇଏ ନାହିଁ, ସିଏ ନାହିଁ, ଏଣ୍ଟ୍ରି ଯାଇପାରିବନି। ହାଲାକି ଦୂର ଅଛି, କିନ୍ତୁ ଚାଲିକି ଗଲେ କ'ଣ ନା ପାଖାପାଖି ଆପଣଙ୍କର 500 ଇଜିପ୍ସିଆନ୍ ପାଉଣ୍ଡ ବଞ୍ଚିଯିବ। 500 ଇଜିପ୍ସିଆନ୍ ପାଉଣ୍ଡ ନିଅନ୍ତି ଏମାନେ, କେତେବେଳେ କେତେବେଳେ 1000 ଇଜିପ୍ସିଆନ୍ ପାଉଣ୍ଡ ବି ନେଇଯାଆନ୍ତି, ବହୁତ ଏକ୍ସଟ୍ରା ପଇସା ସେଇଟା ହୁଏ। ଆଉ ଏଠିକି ପହଞ୍ଚିବା ପାଇଁ ଆପଣଙ୍କୁ କାଇରୋରେ ଧର ଅଛନ୍ତି ଆପଣ, ଗିଜା ପଳେଇ ଆସିବେ, ଗିଜା ମେଟ୍ରୋ ଷ୍ଟେସନ। ଗିଜା ମେଟ୍ରୋ ଷ୍ଟେସନରୁ ଏଠିକି ଅଟୋ ଫଟୋରେ ଆସିପାରିବେ, 20 ଟଙ୍କା ଦେବେ। ଆଉ ଧର ଡାଇରେକ୍ଟ ସେଠୁ କାର୍ରେ ଏଠିକି ଆସୁଛନ୍ତି, ଅଲମୋଷ୍ଟ 600 ଇଜିପ୍ସିଆନ୍ ପାଉଣ୍ଡ, କାର୍ ଆଣିକି ପହଞ୍ଚେଇ ଦେବ। ତ ଏଇନା ଆମେ ଚାଲି ଚାଲିକା ଯିବା, ଚାଲ ଯାଇକି ବଡ଼ ପିରାମିଡ୍ସ ପାଖରେ ପହଞ୍ଚିବା। ତ ଚାଲ। ଯେତେବେଳେ ବି ଆପଣ ପିରାମିଡ୍ସର ଫଟୋ ଦେଖନ୍ତି, ସଦାବେଳେ ସ୍ଫିଙ୍କ୍ସର ଫଟୋଟା ଆପଣ ଦେଖିପାରିବେ, ଯାହାର ଆକ୍ଚୁଆଲି ମୁଣ୍ଡଟା ମଣିଷ ମୁଣ୍ଡ ଭଳିଆ ହେଇଛି, ଆଉ ତା ଦେହଟା ଆକ୍ଚୁଆଲି ଗୋଟେ ଲାୟନ୍ ୟା ଗୋଟେ ଏନିମଲ୍ ଯେଉଁ ଲାୟନ୍ର ଦେହ ଭଳିଆ ହେଇଛି, ଆଉ ତାର ଦୁଇଟା ଗୋଡ଼ ବି ଏଇଠି ବାହାରିଛି। ତ ଏଇଟା ବହୁତ ବର୍ଷ ତଳେ ବାଲିରେ ପୋତି ହେଇଯାଇଥିଲା, ଆଉ ଏଇଟାକୁ ଖୋଳିକି ଆଉ କାଢ଼ିଛନ୍ତି। କୁହାଯାଏ କି ପିରାମିଡ୍ସ ଠାରୁ ଏଇଟା ଆହୁରି ବି ପୁରୁଣା, ଆଉ ୟାର ବି ବଢ଼ିଆ ହିଷ୍ଟ୍ରି ଅଛି। ଏ ସ୍ଫିଙ୍କ୍ସଟା ଦେଖିବା ପାଇଁ ଆପଣଙ୍କୁ ଛୋଟ ଲାଗୁଥିବ, ହେଲେ ବହୁତ ହି ବଡ଼ ଆକାରର ଏଇଟା ଅଛି। ଆଉ କୁହାଯାଏ କି ଗୋଟେ, ମୁଁ ଦେଖୁଥିଲି ଭିଡ଼ିଓଟା, ଗୋଟେ ରାଜା, ଏଇଟା ବହୁତ ବର୍ଷ ତଳରୁ ହିଁ ଏଇଟା ତିଆରି ହେଇଥିଲା, ଆଉ ଏକୁ ପୂଜା ବି କରାହେଉଥିଲା। ତାପରେ ଧୀରେ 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 ଏଇଟା ବାଲିରେ ପୋତି ହେଇଯାଇଥିଲା। ତାପରେ ଗୋଟେ ରାଜା ସ୍ୱପ୍ନ ଦେଖିଲା କି ଗୋଟେ ଲାୟନଟେ ଗୋଟେ ବାଲି ଉପରେ ଚାଲି ଚାଲିକା ଯାଉଛି, ଯାହାର ମୁଣ୍ଡ ହେଉଛି ମଣିଷ ମୁଣ୍ଡ ଭଳିଆ। ତାପରେ ସେ ଚାଲି ଚାଲିକା ଯାଇ ଯାଇକା ଗୋଟେ ବାଲିରେ ପୋତି ହେଇଯାଉଛି। ତାପରେ ସେଇ ଯେଉଁ ସ୍ୱପ୍ନ ଦେଖିଥିଲା, ଯେଉଁ ଜାଗାରେ ପୋତି ହେଇଥିଲା, ତାକୁ ରାଜାକୁ ସ୍ୱପ୍ନ ଆସିଲା କି ସେଇ ଜାଗାଟାକୁ ଖୋଳିକି କାଢ଼, ତତେ ଏଇ ଯେଉଁ ଇଜିପ୍ଟର ତତେ ରାଜା କରିଦିଆଯିବ। ତ ଆସିକି ତାପରେ ଖୋଳିକି ଏଟାକୁ କଢ଼ା ହେଇଥିଲା। ଏଟାକୁ ହାଲାକି 2-3 ଥର ଖୋଳିକି କଢ଼ା ହେଇଛି, ମଝିରେ ମଝିରେ ବାଲିରେ ପୋତି ହେଇଯାଏ, ଆଉ ତା ବେକ ଯାଏ ପୁରା ପାଣି ଖାଇ ହେଇଛି। ଆଉ ପୁରା ଏକ୍ଜାକ୍ଟଲି ଯେଉଁ ଆମର ପିରାମିଡ୍ ସାମ୍ନାରେ ଏଇଟା ଠିଆ ହେଇକି ଅଛି। ଯେମିତି ନର୍ମାଲି ଆମ ମନ୍ଦିର ଫନ୍ଦିର ସାମ୍ନାରେ ହାତୀ ଘୋଡ଼ା ୟା ଯେଉଁ ଆମର ସବୁ ତିଆରି କରିକି ରଖିଥାଉନି, ସେଇ ଟାଇପ୍ର। ଏକୁ ପୂଜା ବି କରାହୁଏ ଆଗରୁ କୁହନ୍ତି, ବଟ୍ ଏତେ ପାଖକୁ ଯାଇତେ ଦେଉନାହାନ୍ତି। କିନ୍ତୁ ବହୁତ ହି ବଡ଼ ଏଇଟା ଅଛି ଭାଇ। ହେଉଛି ଫେରୋ ଖୁପୁଙ୍କର ପିରାମିଡ୍ସ, ଯେଉଁଟାକି ସବୁଠୁ ବଡ଼ ପିରାମିଡ୍ସ ଅଛି ଏଇଟା, ବଟ୍ ଏବେ ଟିକେ କମିଯାଇଛି। ତ ଏଇଟା ଦେଖିବା ପାଇଁ ବହୁତ ହି ବଡ଼ ଅଛି, ଯେତେ ମୁଁ ଇମାଜିନ୍ କରିଥିଲି। ଆଉ ଆହୁରି ଯିବାର ଅଛି, ଆହୁରି ଅଧ କିଲୋମିଟର ଯିବି, ତାପରେ ଯାଇକି ଖୁପୁ ପିରାମିଡ୍ସରେ ପହଞ୍ଚିବି। ତାପରେ ଏଇଟା ହେଉଛି ଖାଫରେ, ତାଙ୍କ ୟାର ଯେଉଁ ପୁଅ ଥିଲା, ଏଇ ଯେଉଁ ୟାର ଏଇ ରାଜାର ଯେଉଁ ପୁଅ ଥିଲା ସେ ଖାଫରେ ଥିଲା, ତ ତାର ପିରାମିଡ୍ସ ଏଇଟା। ତାର ୟାର ପୁଅ ସେଠି ଥିଲା, ତା ନାଁଟା ମୁଁ ଭୁଲି ଯାଇଛି, ତାର ପିରାମିଡ୍ସ ହେଉଛି ଏଇଟା। ତ ସବୁଠୁ ବଡ଼ ହେଉଛି ଏଇଟା, ତାପରେ ଏଇଟା, ତାପରେ ସେଇଟା। ତ ଆଗେ ଏଇଟାକୁ ଯିବା, ୟା ଭିତରେ ଯାଇ ଚଢ଼ିବା। ବଟ୍ ହାଇଟ୍ ଭାଇ ଯେତେ ଇମାଜିନ୍ କରିଥିଲି, ବହି ଫହିରେ ଦେଖିଥିଲି, ତାଠାରୁ ବହୁତ ହି ବଡ଼। ଏପଟେ ଅଛି ପିରାମିଡ୍ସ, ଯେଉଁଆଡ଼େ ଲୋକ ବୁଲନ୍ତି। ଆଉ ନର୍ମାଲି ଏଇଠି ଗୋଟେ ଗାତ ଅଛି ଦେଖିପାରୁଥିବେ, ଯେଉଁଟାକି ନ୍ୟାଚୁରାଲ୍ ଏସିର କାମ କରେ। ମୁଁ ପିରାମିଡ୍ସ ଭିତରକୁ ଗଲେ ଦେଖେଇବି। ଏଇଠି ଗୋଟେ ଗାତ ଅଛି, ଆଉ ଏଠି ଗୋଟେ ଗାତ ଅଛି ଦେଖିପାରୁଥିବେ, ଏଇଠି ଗୋଟେ। ତ ଏଇଗୁଡ଼ାକର କାମ କ'ଣ ମୁଁ ଭିତରକୁ ଗଲେ ବୁଝେଇବି। ପୁରା ପିରାମିଡ୍ସ ତଳକୁ ପଳେଇ ଆସିଛି ଭାଇ, ଯେଉଁଠି ଏଜେସ୍, ଯେଉଁଠି ମାନେ ଷ୍ଟାର୍ଟ ହେଇଛି ପିରାମିଡ୍ସର ପଥର ପକେଇବା। ହାଲାକି ତଳୁ ଷ୍ଟାର୍ଟ ହେଇଛି। ଆଉ ଏଇଠି ଗୋଟେ ଗୋଟେ ପଥର ଭାଇ ଦେଖିପାରୁଥିବ ମୋ ହାଇଟ୍ର, ମାନେ ଏତେ ବଡ଼ ବଡ଼ ପଥର ଲଗେଇଛନ୍ତି। ସେଥିପାଇଁ ହିଁ ଲୋକ କୁହନ୍ତି କି କେମିତି ବନା ହେଇଛି, ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି। ଆଜି ଯାଇ ବି କେହି ଜାଣିପାରୁନାହାନ୍ତି କି ଏଟାକୁ କେମିତି ବନା ହେଇଛି। ଏତେ ବଡ଼ ପଥର, ଏତେ ବଡ଼ ବଡ଼ ପଥର ଆଜିଠୁ 4,500 4,000 ବର୍ଷ ତଳେ କେମିତି ଏତେ ଦୂରରୁ, 800 କିଲୋମିଟର ଦୂରରୁ ଏସବୁ ପଥର ଆସିଥିଲା। ହାଲାକି ମୁଁ ଆଗେ ଆମେ ଭିତରକୁ ଯିବା, ତାପରେ ମୁଁ ଆପଣଙ୍କୁ କହିବି। ଆଗେ ମୁଁ ଏଇ ପଥରଟାକୁ ଛୁଇଁକି ଟିକେ ଦେଖିଦିଏ କେମିତିକା ପଥର ଅଛି। ଏଇଟା ଦେଖିପାରୁଥିବେ, ବହୁତ ହି ହାଇଟ୍, ମାନେ ମୋ ବରାବର ହାଇଟ୍ର ଗୋଟେ ଗୋଟେ ପଥର ଅଛି। ପାଖାପାଖି 4.5 ଫୁଟ, 5 ଫୁଟ, 6 ଫୁଟ ସେଇଭଳିଆ ପଥର ଅଛି। ଆଉ ପୁରା ଜଏଣ୍ଟ କରାହେଇଛି ପ୍ରପରଲି ଭାଇ। ଆଉ ଉପରକୁ ଏଇଠୁ ଅନେଇଲେ ପିରାମିଡ୍ସ ଦେଖା ହିଁ ଯାଉନି। ତ ଆମେ ଏଇନା ଭିତରକୁ ଆଗେ ଯିବା, ଇନସାଇଡ଼୍କୁ। ଇନସାଇଡ଼୍ରେ କେମିତି କ'ଣ ତିଆରି ହେଇଛି, କ'ଣ ଅଛି କ'ଣ ନାହିଁ, ତାପରେ ଆମେ ବାହାରକୁ ଆସିବା। ଦେଖିପାରୁଥିବେ ଗୋଟେ ଗୋଟେ ଲୋକ ଠିଆ ହେଇଛନ୍ତି ପିରାମିଡ୍ ସାମ୍ନାରେ, କେତେ ଛୋଟ ଦେଖାଯାଉଛନ୍ତି ଦେଖ ଦେଖ ଭାଇ। ଆଉ ଏଇଠୁ ଅନେଇଲା ବେଳକୁ ଉପରକୁ ପିରାମିଡ୍ସର ମୁଣ୍ଡ ଦେଖା ହିଁ ଯାଉନି। ତ ଚାଲି ଚାଲିକା ଯାଉଛି, ଦେଖିବା ଏଣ୍ଟ୍ରାନ୍ସ କେଉଁଠି ଅଛି। ଚାଲି ଚାଲିକା ଯାଉଛି, ଦେଖିବା ଏଣ୍ଟ୍ରାନ୍ସ କେଉଁଠି ଅଛି ଭିତରକୁ ପଶିବା ପାଇଁ। ଆଉ ଦେଖିପାରୁଥିବେ ପଥର ଗୁଡ଼ା କେତେ ବଡ଼ ବଡ଼, ଆପଣଙ୍କୁ ଲାଗୁଥିବ ଛୋଟ ଛୋଟ ପଥର। ଲୋକମାନେ ଏଠି ଫଟୋ ଉଠାଉଛନ୍ତି। ଦେଖ ଲୋକମାନଙ୍କୁ ଦେଖ ଆଉ ପଥର ଗୁଡ଼ା ଦେଖ। ଏଠି ଗୋଟେ ଲୋକ ବସିଲେ ଦେଖା ହିଁ ଯାଉନି। ଏଇ ଗାତଟା ବି ଆକ୍ଚୁଆଲି ନ୍ୟାଚୁରାଲ୍ ଏସି ପାଇଁ ତିଆରି ହେଇଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ଗାତ କରାହେଇଛି, ଏଇଠୁ ହାୱା ଯିବ ଭିତରକୁ। ଏଇ ଯେଉଁ ଜାଗାଟାକୁ ଦେଖୁଛନ୍ତି, ଏଇଠି ଆକ୍ଚୁଆଲି ଯେଉଁ ତାଙ୍କର ଡଙ୍ଗା ଥିଲା ୟା ଯେଉଁ କସ୍ତି ଥିଲା ୟା ବୋଟ୍ ଥିଲା, ଏଇଠି ଆସିକି ଠିଆ ହେଉଥିଲା। ଏମିତି କରିଛନ୍ତି ଦେଖନ୍ତୁ, ଏଠି ପାଣି ରହୁଥିଲା ସେଇ ଟାଇମ୍ରେ ବୋଧେ। ତ ସେତେବେଳେ ଟାଇମ୍ର ହିଁ ଏଇଟା ରହିଛି, ଡଙ୍ଗା ଭଳିଆ ହିଁ ବନା ହେଇଛି ଏ ଗାତଟାକୁ ଦେଖିପାରୁଥିବେ। ଏଠି ଭାଇ ଉପରକୁ ଯିବା ପାଇଁ ଭିଡ଼ ଦେଖିପାରୁଥିବେ ଭାଇ, ଏଠି ତ ଲାଇନ୍ ଲଗେଇତେ ପଡ଼ିବ ମୋତେ ଲାଗୁଛି। ଏତେ ସାରା ଲୋକ ପଳେଇ ଆସିଛନ୍ତି, ଆଉ କିଛି ଲୋକ ସେଇଠୁ ଉପରକୁ ଚଢ଼ୁଛନ୍ତି। ବଢ଼ିଆ। ଭାଇ ପିରାମିଡ୍ସକୁ ଚଢ଼ିବା ଆଉ ଟ୍ରାକିଂ କରିବା ଷ୍ଟାର୍ଟ କରିଦେଇଛି। ସମସ୍ତେ ମୋ ପଛପଟେ ଚାଲି ଚାଲିକା ଆସୁଛନ୍ତି। ତ ଚାଲ କେତେ ଦୂର ଚାଲିତେ ପଡ଼ିବ ଦେଖିବା। ଏଯାଏ ପିରାମିଡ୍ସ ଭିତରେ ଏଣ୍ଟ୍ରି ନେଇନି। ଆଉ ତଳ ଭ୍ୟୁ ଦେଖ ଭାଇ, ତଳେ ଦେଖିପାରୁଥିବ କେତେ ସାରା ଲୋକ ଠିଆ ହେଇଛନ୍ତି। ଆଉ ବସ୍ ବି ଇଆଡ଼େ ପଳେଇ ଆସିଛି। ଦୂରରେ ସେପଟେ ସିଟି ଦେଖାହେଉଛି। ଆଉ ଏପଟେ ଦେଖ କେତେ ସାରା ଲୋକ ଅଛନ୍ତି। ଏଠି ଷ୍ଟେପ୍ ଷ୍ଟେପ୍ ବନା ହେଇଛି, ଯେଉଁ ଷ୍ଟେପ୍ ଚଢ଼ିକି ଆମେ ଉପରକୁ ଯାଉଛେ। ଭାଇ ପିରାମିଡ୍ସ ଭିତରେ ଏମିତି ଗୁଫା ଥିବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଏତେ ଡେଞ୍ଜରସ୍ ଭାଇ, ନଇଁକି ଉଠିକି ଯାଇତେ ପଡୁଛି। ଓ
このまで入ってます。
Go to one side, left.
ଭାଇ ଗୋଟେ ଛୋଟ ଗୁମ୍ଫା ପାରିକି ଆସିଲି। ତାପରେ ଏଇଟା ଦେଖ, ଏଇଟା କେତେ ବଡ଼ ଗୁମ୍ଫାଟା। ମାନେ ପିରାମିଡ୍ସ ଭିତରେ ଏତେ ପ୍ଲାନିଂ କରିକି ଏତେ ପ୍ରପର ଗୋଟେ ଗୁମ୍ଫା ବନେଇଛନ୍ତି, ଯେଉଁଠିକି ବଡ଼ ଗୋଟେ କାର୍ ବି ପଶିପାରିବ। ବଟ୍ ଏଇଟା ହାଇକିଂ ଅଛି ନା, ତ କାର୍ ଚଢ଼ି ପାରିବନି। ବଟ୍ ବହୁତ ବଡ଼ ରାସ୍ତା, ମାନେ ପାଖାପାଖି 10 ଫୁଟ, 10 ଫୁଟ ବାଇ 20-30 ଫୁଟର ହାଇଟ୍ର ଗୋଟେ ରାସ୍ତା କରିଛନ୍ତି। ଦେଖ ଭାଇ କେମିତିକା ହେଇଛି ଦେଖ। ଭାଇ ଫାଇନାଲି ଭିତରେ ପହଞ୍ଚିଲି, ଯେଉଁଠି ରାଜାର କିଙ୍ଗର ଚେମ୍ବର ଅଛି, ୟା କିଙ୍ଗର ଯେଉଁଠି ମଲା ଦେହ ରଖିବା ପାଇଁ ଯେଉଁଟା ବନା ହେଇଥିଲା ଯେଉଁ ପ୍ଲେସ୍ଟା, ସେଇଠିକି। ଏଇଟା ଦେଖିପାରୁଥିବେ କେତେ ବଡ଼ ରୁମ୍ ଅଛି ଭାଇ। ଆଉ ଏଇଠି ଧର ଦେଖେଇବି, ଏଇଠି ରାଜାର ଆକ୍ଚୁଆଲି ଯେଉଁ ଡେଡ଼୍ ବଡି ରଖିବା ପାଇଁ ଏଇଟା। ଫାଇନାଲି ପିରାମିଡ୍ସ ଭିତରୁ ଆସିଲି। ଆଉ ଯଦି କହିବି ଭାଇ, ବହୁତ ଆଶ୍ଚର୍ଯ୍ୟଜନକ ଟାଇପ୍ରେ, ଯେମିତି ମୁଁ ଶୁଣିଥିଲି ଆଗରୁ, ପଢ଼ିଥିଲି ସେଇ ସବୁ ଜିନିଷ, ଆଜି ଯେତେବେଳେ ରିଏଲ୍ରେ ଦେଖୁଛି। ପ୍ରଥମେ ତ ଯେଉଁଟା ମାନେ କୁହନ୍ତି କି ଏଠି ପଥରକୁ ଏମିତି ଯୁଡ଼େଇ କରାହେଇଛି, ସେଇ ଟାଇମ୍ରେ ଆପଣ ଗୋଟେ ଚୁଟି ପୁରେଇଲେ ବି, ଚୂଳ ଯେଉଁ ଅଛି ୟା ଗୋଟେ ପ୍ୟାନ୍ କାର୍ଡ଼ ୟା ଗୋଟେ ATM card ଆପଣ ତା ଦୁଇଟା ଭିତରେ ଜଏଣ୍ଟ, ଯେଉଁ ପଥର ଜଏଣ୍ଟ ଭିତରେ ଆପଣ ପୁରେଇ ପାରିବେନି। ତାଠାରୁ ବି ଆହୁରି ପିଓରଲି ଜଏଣ୍ଟ କରାହେଇଛି ଭାଇ, ମାନେ ଏତେ ବାରିକରେ ଡିଟେଲରେ କାମ କରାହେଇଛି। ଭିତରକୁ ଗଲି, ପ୍ରଥମେ ଗୋଟେ ଏମିତି ହୋଲ୍ ଥିଲା ଯେଉଁଟାକି 6 ଫୁଟ ବାଇ 4 ଫୁଟର ଗୋଟେ ରାସ୍ତା ଅଛି, ଯେଉଁଠିକି ଆପଣ ଠିଆ ହେଇକି ଯାଇପାରିବେ। ତାପରେ ଗୋଟେ ରାସ୍ତା ପଡ଼ିଲା ଏମିତି, ଯେଉଁଟାକି 3 ଫୁଟ ଭାଇ, ଏମିତି 3 ଫୁଟ ଅଛି, ଏମିତି 3.5 ଫୁଟ ଭଳିଆ ହେବ, ଯେତିକି ମୁଁ କାଲକୁଲେସନ୍ କରୁଛି, କାହିଁକିନା ଏମିତି ବସିକି ହିଁ ଯାଇପାରୁଥିଲି। ବଟ୍ ଏମିତି ହାତ କଲେ ଦୁଇ ସାଇଡ଼କୁ ସେଇ 3 ଫୁଟ ପାଖାପାଖି ହିଁ ହେବ। ଆଉ ତାପରେ ସେଇ ରାସ୍ତା ପାରେଇଲା ପରେ ଆପଣଙ୍କୁ ଆଉ ଗୋଟେ ରାସ୍ତା ମିଳିବ, ଯେଉଁଠିକି ଏମିତି ଚଢ଼େଇ ପ୍ରଥମେ ଏମିତି ଯିବେ, ତାପରେ ଏମିତି ଯିବେ, ତାପରେ ଆହୁରି ଏମିତି ଯିବେ ଉପରକୁ, ମାନେ ପୁରା ଏମିତି ଉପରକୁ ପିରାମିଡ଼୍ସ ଯେମିତି ଅଛି ସେଇଭଳିଆ ଉପରକୁ ଯାଇତେ ପଡ଼ିବ। ସେଇ ରାସ୍ତାଟା ଅଛି ଅଲମୋଷ୍ଟ 20 ଫୁଟ ଏମିତି ହାଇଟ୍ର ହେବ, ତିନିଟା ଚାରିଟା ଲୋକ ଠିଆ କରିଦେଲେ ଯେତିକି ସେତିକି ହାଇଟ୍ର ହେବ। ଆଉ ଏମିତି ଚଉଡ଼ା ଅଛି ଅଲମୋଷ୍ଟ 8 ଫୁଟ ପାଖାପାଖି, ଗୋଟେ କାର୍ ପଶିପାରିବ, ବଟ୍ ଏମିତିକା ପୁରା ଷ୍ଟ୍ରେଟ୍। ତାପରେ ସେଇଟା ପାରିଲା ପରେ ଗୋଟେ ଏମିତିକା ଛୋଟ 10 ଫୁଟର ଗୋଟେ ଗଳି ଅଛି, ଯେଉଁଟାକି 3 ବାଇ 3ର ଗୋଟେ ଗଳି ଅଛି, ଯେଉଁଠିକି ବସିକି ଆପଣ ପାରେଇ ପାରିବେ। ତାପରେ ଆପଣ ଯେଉଁ ରାଜା ଥିଲା, ଯେଉଁ ଖୁଫୁର ଯେଉଁ ସମାଧି କହୁଛି କ'ଣ ସେଇଟା, ଯେଉଁଟାକି ଡେଡ଼୍ ବଡ଼ି ରଖାଯାଏ ୟା ମଲା ଦେହ ୟା ମମିସ୍ କରିକି ଯେଉଁ ରଖା ହେଉଥିଲା, ସେଇଟା ଅଛି, ଯେଉଁଟାକି କଫେନ୍ କୁହା ହୁଏ, ସେଇଟା ଅଛି। ବଟ୍ ତାର ସାଇଜ୍ ଆଉ ସିଙ୍ଗଲ ଷ୍ଟୋନ୍ରେ ସେଇଟା ତିଆରି ହେଇଛି। ସେଇଟାକୁ ଏତେ ଉପରକୁ କେମିତି ନେଲେ ନା ଆଗେ ପିରାମିଡ଼୍ସ ଭିତରେ ସେଇଟା ରଖିଲେ, ତାପରେ ଉପରେ ବନେଇଲେ। ବଟ୍ ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ। ଆଉ ଯେଉଁଟା ମୁଁ କହୁଥିଲି କି ଭିତରେ ଥଣ୍ଡା ଅଛି କି ଗରମ ଅଛି, ଯେଉଁ ରାସ୍ତା ଅଛି ଯେଉଁଠି, ସେଠି ଭାଇ ପୁରା ଥଣ୍ଡା ଅଛି। ବଟ୍ ଭିତରେ ଟିକେ ଲୋକ କ୍ରାଉଡ଼୍ ଥିଲେ, ତ ଏତେ ଠିକ୍ସେ ଭିଡ଼ିଓ ବନେଇ ହେଲାନି, ଆଉ ଟିକେ ଗରମ ଲାଗୁଥିଲା। ଆଉ କିଛି ସିକ୍ରେଟ୍ ଗାତ ବି ମୁଁ ଖୋଜିକି ପାଇଲି, ଯେଉଁଠିକି ଆକ୍ଚୁଆଲି ସିକ୍ରେଟ୍ ଗାତ ଅଛି, ଯେଉଁଥିରୁ କି ଲୋକ ରିସର୍ଚ୍ଚ କରୁଥିଲେ, ଏମିତି ଗାତ ଖୋଳିକି ରଖିଥିଲେ, ସେମିତି ଅଛି। ତ ସେଇଟା ହିଁ ଆଗକୁ ଟିକେ 360 ଡିଗ୍ରୀ ରାଉଣ୍ଡ ମାରିଦିଏ, ତାପରେ ଆମେ ଅଲଗା ପିରାମିଡ଼୍ସ ଆଡ଼କୁ ଯିବା। ଯେଉଁ ସାମ୍ନାରେ ଯେଉଁ ପିରାମିଡ଼୍ସଟା ଅଛି ଏଇଟା, ସିଆଡ଼ିକି ଯିବା, ଆଉ ଅଲଗା ଡିଟେଲ୍ସ ବି ଆପଣଙ୍କୁ କହିବି ପିରାମିଡ଼୍ସ ବିଷୟରେ। ବହୁତ ସାରା ଆହୁରି କଥା ଅଛି ଆପଣଙ୍କୁ ସେୟାର କରିବା ପାଇଁ। ବଟ୍ ଥକିଗଲି ଭାଇ, ଏତେ ହାଇଟ୍କୁ ଯାଇଥିଲି, ଅଲମୋଷ୍ଟ 60% ଯାଇଥିଲି। ହାଲାକି ଏଠି ଗୋଟେ ଦୁଇଟା ଟନଲ୍ ଅଛି, ଆଉ ଜିଗ୍ ଜାଗ୍ ଜିଗ୍ ଜାଗ୍ ହେଇକି ଯାଇଛି କୁହନ୍ତି। ଆଉ ଯେତିକି ମାନେ ରିସର୍ଚର ମାନେ ରିସର୍ଚ୍ଚ କରିଥିଲେ, ଆଉ ଗୋଟେ କିଙ୍ଗ ଚେମ୍ବରକୁ ଯାଇଥିଲେ, ଆଉ ଗୋଟେ କୁଇନ୍ ଚେମ୍ବର ବି ଏଠି ଅଛି। ବଟ୍ କୁଇନ୍ ଚେମ୍ବରକୁ ଏଇନା ଯାଇତେ ଦେଉନାହାନ୍ତି। ବଟ୍ ତାପରେ ବି ଆହୁରି ଚେମ୍ବର ଅଛି, କିନ୍ତୁ ଏଯାଏଁ ପରମିସନ୍ ଇଜିପ୍ଟ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇନି କି ତା ଉପରେ ରିସର୍ଚ୍ଚ କରିବା ପାଇଁ, କାହିଁକିନା ଧର ଥରେ ୟା ଉପରେ ରହସ୍ୟ ଉପରୁ ପର୍ଦ୍ଦା ହଟିଗଲା, ତାହେଲେ କେହି ଏଠି ଦେଖିତେ ଆସିବେନି କିଛି। ତ ସେଇଟା ହିଁ। କିନ୍ତୁ ଭିତରେ ଆଉ କିଛି ନଥିଲା, ମମିସ୍ ଫମିସ୍ ଏଇନା ନାହାନ୍ତି, ତ ସେମିତି କିଛି ଅଛି ଭାଇ। ଏଇଟା ହେଉଛି ସେକେଣ୍ଡ ପିରାମିଡ଼୍ସ, ଯେଉଁଟାକି ଖାଫରେଙ୍କର ପିରାମିଡ଼। ସେ ଉପରେ ଦେଖିବେ, ସେଇଟା ଟିକେ ପ୍ଲାଷ୍ଟର ହେଲା ଭଳିଆ ଅଛି, ଯେଉଁଟାକି ଭଲ ପଥର ଲାଗିଥିଲା, ଏ ଚୂନ ପଥର ଆପଣ ଦେଖିପାରିବେ, ଯେଉଁଟାକି ବାହାରେ ଚମକିବା ପାଇଁ ଲାଗିଥିଲା। ତ ସେଇଟାକୁ ଆକ୍ଚୁଆଲି ଚୋରି କରିକି, ଏଇ ଯେଉଁଗୁଡ଼ା କାଢ଼ିକି ଚୋରି କରିକି ନେଇଯାଇଛନ୍ତି। ଅଳ୍ପ ହିଁ ଉପରେ ଅଛି, ଆଉ ବର୍ଷା ପବନରେ ବି ଡ୍ୟାମେଜ୍ ହେଇଛି, ନହେଲେ ଆଗରୁ ସେମିତି ଥିଲା। ଯେଉଁ ଉପରେ ଯେଉଁଟା ଆପଣ ଦେଖିପାରୁଥିବେ, ପୁରା ପ୍ଲେନ୍ ହେଇକି ପିରାମିଡ଼୍ସଟା ଦେଖାହେଉଥିଲା ଆଉ ଚମକୁଥିଲା। ପୁରା ତତଲା ଖରାରେ ପୁରା ଚାଲି ଚାଲିକା ଯାଉଛି ଗୋଟେ ଏମିତିକା ପଏଣ୍ଟ, ଯେଉଁଠିକି ତିନିଟା ବଡ଼ ପିରାମିଡ଼୍ସ ଆଉ ଗୋଟେ ଛୋଟ ପିରାମିଡ଼୍ସ, ୟା ଟୋଟାଲ୍ ଛଅଟା ପିରାମିଡ଼୍ସ ବୋଧେ ଦେଖାଯିବ, ୟା ଚାରିଟା ପିରାମିଡ଼୍ସ। ଗୋଟେ ବହୁତ ହି ସୁନ୍ଦର ପଏଣ୍ଟ ଅଛି, ଯେଉଁଠିକି ବଢ଼ିଆ ଫଟୋ ଉଠେ। ସେଇଠିକି ଯିବି। ସେଇଟାକୁ ପେନାରୋମା ପଏଣ୍ଟ କୁହାଯାଏ, ପେନାରୋମା ଟାଇପ୍ର ଫଟୋ ଉଠେ। ତ ଲୋକ ସମସ୍ତେ ଅଟୋ, ଘୋଡ଼ା ଗାଡ଼ି ନେଇକି ଯାଉଛନ୍ତି, ମୁଁ କିନ୍ତୁ ପୁରା ମଝି ଡେଜର୍ଟରେ ଚାଲି ଚାଲିକା ଯାଉଛି। ଆଉ ଯେଉଁଟା ଯେଉଁ ବଡ଼ ଯେଉଁଟା ଛାଡ଼ିକି ଆସିଲି, ସେଇଟା ହେଉଛି ସେଇ ଯେଉଁ ୟାର ଯେଉଁ ଏଇ ଯେଉଁ ବଡ଼ ପିରାମିଡ଼୍ସ ଦେଖାଯାଉଛି, ତା ପଛପଟେ ଯେଉଁ ଛୋଟିଆଟା ଦେଖାଯାଉଛି, ସେଇଟା ସବୁଠୁ ବଡ଼ ପିରାମିଡ଼୍ସଟା ଛାଡ଼ିକି ଆସିଲି। ତ ଭାବ, ଗୋଟେ ପିରାମିଡ଼୍ସର ଆଉ ଗୋଟେ ପିରାମିଡ଼୍ସର ଡିଫରେନ୍ସ କେତେ ହେଇଥିବ। ପାଖାପାଖି 5-6 କିଲୋମିଟର ମୋତେ ଚାଲିକି ପାରେଇତେ ହେବ ତିନିଟା ଯାକ ପିରାମିଡ଼୍ସ, ତାପରେ ତା ସେପଟୁ ଫଟୋ ଉଠେଇବି। ସେମିତି ଏରିଆ ଅଛି। ତ ଚାଲ ଭାଇ, ଚାଲିକି ହିଁ ବୁଲିବା, କ'ଣ ଅଛି? ଏତେ ଦିନ ପରେ ଗୋଟେ ଜାଗାକୁ ଆସେ, ଚାଲିକି ଦେଖିବା ସବୁ ଜିନିଷ। ଆନିମଲ୍ ମାନଙ୍କ ଉପରେ ଡିପେଣ୍ଡ ହେଲେ ହେବ? ତ ମୁଁ ଏବେ ଭାବିଛି କି ମୁଁ ଆଉ ଆନିମଲ୍ ମାନଙ୍କ ଉପରେ ବସିବିନି। ଯଦି କେବେ ସେମିତିକା ସିଚୁଏସନ୍ ପଡ଼ିଲା ଯେଉଁଠିକି ମୋତେ ବାଧ୍ୟ ବସିତେ ପଡ଼ିବ, ତାହେଲେ ବସିବି, ନହେଲେ ବସିବିନି। ୟାନି ତ ନର୍ମାଲି ଫଟୋ ସୁଟ୍ ପାଇଁ ବସିଲି ଠିକ୍ ଅଛି, କିନ୍ତୁ ତୁମେ ତାଙ୍କକୁ ଉପରେ ବସିକି ଏତେ ଦୂର ଦୂର ଯେଉଁଠି ଆମେ ଚାଲିକି ଯାଇପାରୁନୁ, ତାଙ୍କୁ କଷ୍ଟ କରାଇଲେ ହେବ? ଆଉ ସେ ଯୁଗ ଅଛି ଏବେ କି ଆନିମଲ୍ ମାନଙ୍କ ଉପରେ ଡିପେଣ୍ଡ ହେଇକି ରହିବା? ତ ଚାଲ ଭାଇ। ଏଇଠି ଆସିଲି, ଏଇଠି ଦେଖିପାରୁଥିବେ ଛଅଟା ପିରାମିଡ଼୍ସ ଦେଖାହେଉଥିବ, ତିନିଟା ବଡ଼ ପିରାମିଡ଼୍ସ ଆଉ ତିନିଟା ଛୋଟ ପିରାମିଡ଼୍ସ। ବଟ୍ ମୁଁ କନଫ୍ୟୁଜ୍ ଅଛି କି ଏଇଟା ବଡ଼ ନା ସେଟା ବଡ଼। ତ।
ତ ମୋତେ ଟିକେ କମେଣ୍ଟ କରିକି କହିବ। ବଟ୍ ମୋତେ ଏଇଟା ହିଁ ବଡ଼ ଲାଗୁଛି, କିନ୍ତୁ ମୁଁ ଯେତେ ସାରା ଭିଡ଼ିଓ ସେ ଇଏ କରିଥିଲି, ଏଇଟା ହିଁ ଛୋଟ କହୁଥିଲେ, ସେଇଟା ସବୁଠୁ ବଡ଼ କହୁଛନ୍ତି। ତ ସାଇଜ୍ରେ ବୋଧେ ସେଟା ବଡ଼ ହେଇଥାଇପାରେ, ୱେଟ୍ସରେ କେମିତି, ବଟ୍ ହାଇଟ୍ରେ ଏଇଟା ହିଁ ବେଶୀ ହାଇଟ୍ ଦେଖାହେଉଛି। ତ ଆଉ କୁହାଯାଏ କି ଏଇଗୁଡ଼ା ତାଙ୍କ ସ୍ତ୍ରୀର ପିରାମିଡ୍ସ, ଯେଉଁଗୁଡ଼ାକି ତିନିଟା ଅଛି। ଆଉ ଏଇଠି ଲୋକମାନେ ଫଟୋ ଉଠାଉଥିଲେ, ଦେଖିପାରୁଥିବେ କେତେ ଛୋଟ ଛୋଟ ଲୋକ ଦେଖାଯାଉଛନ୍ତି। ଜାଣିପାରୁଥିବେ ମୁଁ ସେଇଠୁ ଚାଲି ଚାଲିକି ଆସିଛି, ସେଇ ଯେଉଁ ସିଟି ଦେଖାହେଉଛି ସେଇଠୁ ଚାଲି ଚାଲିକା ଏଇଠି ଆସିଲି, ୟା ଉପରକୁ ଗଲି, ତାପରେ ଏଇ ବାଟେ ଚାଲି ଚାଲିକା ଏଇଠିକି ଆସିଛି। ତ ଆରାଉଣ୍ଡ ଏରିଆ କିଛି ଏମିତି ଅଛି, ଦେଖିପାରୁଥିବେ ଡେଜର୍ଟରେ। ଆଉ ଏଇଠି ଭାଇ ମୁଁ ଭିଡ଼ିଓ ବନାଉଥିଲି, ଗୋଟେ ପୁଲିସ ବାଲା ଆସିଲା, କହିଲା ନା ଏଠି ଭିଡ଼ିଓ ବନେଇବା ଆଲାଉ ନାହିଁ। ସେଠି ମୁଁ କହିଲି ଟିକିଏ ମୋତେ ବନେଇତେ ଦେ। ତାପରେ କହିଲା ହଉ ଠିକ୍ ଅଛି, ତୁ ଧର ଭିଡ଼ିଓ ବନେଇବୁ ବନା। ପୁଲିସ ବାଲା ଭାଇ 50 ଟଙ୍କା କହିଲା ମୋତେ ଟିପ୍ ଦେ। ସେଇଠୁ ମୁଁ ତାକୁ 10-20 ଟଙ୍କା ଦେଇଥାନ୍ତି, କିନ୍ତୁ ମୋତେ ଚେଞ୍ଜ ନଥିଲା, ତ 50 ଟଙ୍କା ଦେଇଥିଲି। ମୁଁ କହିଲି ମୋ ପାଇଁ ଇମ୍ପୋର୍ଟାଣ୍ଟ ଫ୍ରେମ୍ ଥିଲା ତିନିଟା। ଏଇ ଯେଉଁ ଜାଗାଟା କେହି ବି ଆସିନାହାନ୍ତି, କେଉଁ ମାନେ ଆସିଛନ୍ତି, କିନ୍ତୁ ଇଣ୍ଟରେଷ୍ଟିଂ ଫ୍ରେମ୍, ମୁଁ ଯେଉଁ ଜାଗାକୁ ବି ଯାଏ ମୋ କ୍ୟାମେରାର ଇଣ୍ଟରେଷ୍ଟିଂ ଫ୍ରେମ୍ ଆଗେ ମୁଁ ଖୋଜେ, ତାପରେ ମୋତେ ଯାଇକି ମୁଁ ସୁଟ୍ କରେ, ତାପରେ ଯାଇକି ମୋତେ ଯେତେ ଯାଏଁ ମନ ଖୁସି ନ ହେଇଥିବ, ତା ପାଇଁ ଏକ୍ସଟ୍ରା ଟିକେ ପଇସା ଦେଇତେ ଗଲେ ବି ଚଳିବ, କିନ୍ତୁ ମୋତେ ମୋ ମନ ଖୁସି ହେଲା ଭଳିଆ ସୁଟ୍ କରିବା ଦରକାର। ଏଠି ଘୋଡ଼ା ଫୋଡ଼ା ବୁଲୁଛନ୍ତି ଭାଇ। ତ ଚାଲ ଆଉ ଟିକେ ଏଇଠୁ ଭିଡ଼ିଓ ଫିଡ଼ିଓ ନେବି, ତାପରେ ମୁଁ ଫେରିକି ଯିବି ସିଆଡ଼ିକି, ଆଉ କିଛି କଥା କହିବି ଆପଣଙ୍କୁ। ଆଉ ଯେତେବେଳେ ରାତି ହୁଏ ଆକ୍ଚୁଆଲି ଏଠି ଆପଣ ଦେଖିପାରୁଥିବେ ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ ପିରାମିଡ୍ସ ଅଛି। ତ ଏଇ ସିଧାରେ ଗୋଟେ ତାରା ଆସେ, ଏଇ ସିଧାରେ ଗୋଟେ ତାରା, ଏଇ ସିଧାରେ ଗୋଟେ ତାରା, ଯେମିତି ଆକାଶରେ ଆମେ ତିନିଟା ତାରା ଦେଖୁନା ଏମିତି। ତ ଏଇ ତିନିଟା ଯାକ ପିରାମିଡ୍ସ ସେଇ ତିନିଟା ତାରା ସିଧାରେ ହିଁ ତାଙ୍କର ବନା ହେଇଛି। ତ ସେଥିପାଇଁ ବହୁତ ସାରା ଲୋକ କୁହନ୍ତି କି ହଁ, ଏଲିଏନ୍ ମାନଙ୍କ ସେଇ ତାରାରୁ ଏଲିଏନ୍ ମାନେ ଆସିଥିଲେ, ଏଲିଏନ୍ ମାନେ ଆସିକି ଏଇ ପିରାମିଡ୍ସକୁ ବନେଇଥିଲେ, ତାକି ଏଇଠୁ ଡାଇରେକ୍ଟ ତାରା ଯେଉଁ ତାଙ୍କର ଗ୍ରହକୁ ୟା ତାରାକୁ ସେମାନେ ଡାଇରେକ୍ଟ ସେ ଯାଇପାରନ୍ତୁ, ୟା ଏଇଠୁ ତାଙ୍କର ସିଗ୍ନାଲ ମିଳୁଥିଲା। ସେଇ ଟାଇପ୍ର ବି କିଛି କିଛି ଥିଓରି କୁହନ୍ତି ଲୋକ, କିଛି କିଛି ଥିଓରି ଲୋକ କୁହନ୍ତି। ଆଉ ଏଇ ଯେଉଁ ବନା ହେଇଛି, ୟାର ଯେଉଁ ଚାରି ପାର୍ଶ୍ୱ ଅଛି ତାର ମାନେ ଇଷ୍ଟ ୱେଷ୍ଟ ନର୍ଥ, ନର୍ଥ ପୋଲକୁ ବି ପୁରା ସିଧା ଏମିତି ଅଛି। ଆଉ ଇଷ୍ଟ ୱେଷ୍ଟ ଚାରି ଦିଶା ଯେଉଁ ଅଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୁରା ଏକ୍ଜାକ୍ଟଲି ଚାରି ଦିଶାକୁ ବନା ହେଇଛି। ଏଇ ଯେଉଁ ପିରାମିଡ୍ସ ଅଛି ପୁରା ଏକ୍ଜାକ୍ଟଲି ଚାରି ଦିଶା, ଆପଣ ଧର ଦେଖିବେ ଚାରି ଦିଶାକୁ ମୁହଁ କରାହେଇଛି। ତ ଆକ୍ଚୁଆଲି ଇଜିପ୍ଟ ଭିତରେ ଟୋଟାଲି 118ରୁ 38ଟା, 138ଟା ପାଖାପାଖି ଏମିତିକା ଛୋଟ ବଡ଼ ପିରାମିଡ୍ସ ଦେଖାଯିବ। ତା ଭିତରେ ଯେଉଁ ମୁଁ ଆସିଛି ଗିଜା ପିରାମିଡ୍ସଟା ସବୁଠୁ ଫେମସ୍, କାହିଁକିନା ଏଇଟା ଯେଉଁ କିଙ୍ଗ ଥିଲା, ରାଜା ଥିଲା ଯେଉଁ ଖୁପୁ, ଖୁପୁ ୟା ଖୁପୁ, ଖୁପୁରେ ତ ଏଇଟା ସେକେଣ୍ଡଟା ଅଛି, ତ ତାର ଇଏ ଥିଲା। ଆଉ ସବୁଠୁ ଭଲ କଣ୍ଡିସନରେ ଏଇଟା ହିଁ ଅଛି। ଆଉ ବାଦ ବାକି ସବୁ ଏଇଠି ଯେମିତି ପଛଆଡ଼େ ଦେଖିଲେ ଭାଙ୍ଗି ଭୁଙ୍ଗି ହେଇଛି, ସେପଟେ ବି ଥିଲା। ତ ବହୁତ ସାରା ପିରାମିଡ୍ସ ଥିଲା। ତ ସେତେବେଳେ ଟାଇମ୍ରେ ପିରାମିଡ୍ସକୁ ଆଗେ ତ କହିଦେଉଛି କି ୟାର ଯେଉଁ ଗୋଟେ ପିରାମିଡ୍ସ ବନା ହେଇଛି ତାର 3 ଏକର ପାଖାପାଖି ଗୋଟେ ପିରାମିଡ୍ସ ଜାଗା ନେଇଛି, ଯଦି ଆପଣ ଏମିତି ମାପିବେ। ଆଉ ଯଦି ଟପ୍କୁ ମାପିବେ 480 ମିଟର ଥିଲା, ବଟ୍ ଏବେ 470 କେତେ ମିଟର ଗୋଟେ ଅଛି। ଆଉ ଓଜନ ଫୋଜନ ତ ଷ୍ଟାର୍ଟିଂରେ ଯେମିତି କହିଲି କି ହେଇଛି 6 ମିଲିୟନ ଟନ୍। ତାପରେ ପଥର ଲାଗିଛି ଅଲମୋଷ୍ଟ 23 ଲକ୍ଷ ଛୋଟ ବଡ଼ ଛୋଟ ବଡ଼ ଷ୍ଟୋନ୍। ଆଉ ତିନି ପ୍ରକାର ଏଠି ଗ୍ରାନାଇଟ୍ ଷ୍ଟୋନ୍, ଆଉ ଗୋଟେ କେଉଁଟା ତିନି ପ୍ରକାର, ଗୋଟେ ୟେଲୋ ଷ୍ଟୋନ୍ ଥାଏ ସେଇଟା ଗୋଟେ, ଆଉ ଗୋଟେ ଉପରେ ଚିକଣ ପାଇଁ ସେଇଟା ଗୋଟେ ଷ୍ଟୋନ୍ ଲାଗିଛି। ତିନି ଡିଫରେଣ୍ଟ କାଇଣ୍ଡ ଅଫ୍ ତିନିଟା ଷ୍ଟୋନ୍ ଲାଗିଛି। ଆଉ ଏକୁ କାହିଁକି ବନାଯାଉଥିଲା? କାହିଁକି ନା ଯେଉଁ ପ୍ରଥମ ଯେଉଁ ଫେରୋସ୍ ଥିଲେ ୟା ରାଜା ଥିଲେ, ସେଇ ଟାଇମ୍ରେ ପୁରୁଣା ଯେଉଁ ମିଶ୍ରବାସୀ ଥିଲେ ୟା ଇଜିପ୍ସିଆନ୍ ଲୋକ କହିପାରିବେ, ମିଶ୍ରବାସୀଙ୍କର ବିଲିଭ୍ ଥିଲା କି ଆଫ୍ଟର ଲାଇଫ୍ରେ ସେମାନେ ବିଲିଭ୍ କରନ୍ତି ମଣିଷ ମରିଯାଏ ହେଲେ ତାର ଆତ୍ମା ମରେନି। ଆଉ ତାକୁ ଏମିତିକା ଗୋଟେ ଯେଉଁ ସମାଧି ଆମେ କହିପାରିବା ଓଡ଼ିଆରେ, ସମାଧି ଭଳିଆ କରିକି ତାକୁ ରଖନ୍ତି। ତା ପାଇଁ ଖାଇବା ପିଇବା, ଧର ମମି ଯେଉଁ ମରିଗଲା କିଏ, ତାକୁ ମମି କରାହେବ ଗୋଟେ କପଡ଼ାରେ ଗୁଡ଼ା ହେଇକି। ଯେମିତି ଆମେ ଲାଷ୍ଟ ଟାଇମ୍ ଆମେ ଯାଇଥିଲେ ଡେଡ୍ ଅଫ୍ ଟରୋଜା, ଟରୋଜା ଲ୍ୟାଣ୍ଡ ଅଫ୍ ଡେଡ୍ ଯେଉଁ ଟରୋଜା ଯାଇଥିଲେ, ଆମେ ସେଠି ବି ଏଇଭଳିଆ ଜିନିଷ ଦେଖିଥିଲେ କି ମଣିଷ ମରିଗଲା ପରେ ତାକୁ ଖାଇତେ ଦିଅନ୍ତି, ପିଇତେ ଦିଅନ୍ତି, ଘରେ ରଖନ୍ତି। ତାପରେ ତାକୁ ଗୋଟେ ତା ପାଇଁ ଗୋଟେ ପର୍ଟିକୁଲାର ଘର ରୁହେ, ସେଠି ତାକୁ ରଖାଯାଏ। ବହୁତ ବର୍ଷ ଯାଏଁ ସେମାନେ ରଖନ୍ତି, 70-80 ବର୍ଷ। କିଏ ଛୋଟ ଛୁଆଙ୍କୁ ଗଛ ଭିତରେ ରଖନ୍ତି, ବଡ଼ ଲୋକଙ୍କୁ ଷ୍ଟୋନ୍ ଗ୍ରେଭ୍ ଭିତରେ ରଖାଯାଏ। ତ ଗ୍ରେଭ୍ ଭଳିଆ ହିଁ ଏଇଟା ହିଁ ୟୁଜ୍ କରାହେଉଥିଲା। ତ ତାକୁ ରଖା ହୁଏ, ସେ ଆଫ୍ଟର ଲାଇଫ୍ରେ ସିଏ ତାଙ୍କର ଯେଉଁ ଭଗବାନ ସହିତ ଡାଇରେକ୍ଟ ଯାଇକି ଗୋଟେ ଅଦର ୱାର୍ଲଡ଼କୁ ସିଏ ଯିବ, ଯାଇକି ସେଠୁ ପୁଣି ପୁନର୍ଜନ୍ମ ତାର ପାଇବ, ସେଇଭଳିଆ କିଛି ଥିଲା। ତ ତା ପାଇଁ ଖାଇବା ପିଇବା, ସୁନା ଗହଣା ସବୁ କିଛି ତାକୁ ଭିତରେ ପୂରେଇକି ଦେଉଥିଲେ ସେ ତାର ଆଫ୍ଟର ଲାଇଫ୍ରେ ୟୁଜ୍ କରିବା ପାଇଁ। ତ ସେମିତି କିଛି ଥିଲା। ଆଉ ସେତେବେଳେ ଟାଇମ୍ରେ ହିଁ ଏଇଗୁଡ଼ା ସବୁ ବନା ହେଇଥିଲା। ଆଉ ବନେଇବା ପାଇଁ ଏଠୁ 800 କିଲୋମିଟର ଦୂରରୁ ପଥର ଆଣୁଥିଲେ, ବଟ୍ କେମିତି ଆଣୁଥିଲେ ସେଇଟା କନଫ୍ୟୁଜ୍। ବହୁତ ସାରା ଥିଓରିରେ କୁହନ୍ତି କି ସେମାନେ ଡଙ୍ଗା ଥ୍ରୁରେ ଯାଇକି ନୀଲ ରିଭର ପାର କରିକି ଯାଇକି ନେଇକି ଆସୁଥିଲେ। ଆଉ ଇଜିପ୍ଟ ଭିତରେ ସେ ପଥର ମିଳୁନଥିଲା, ଅଦର କଣ୍ଟ୍ରିରୁ ଯାଇକି ନେଇକି ଆସୁଥିଲେ ଡଙ୍ଗାରେ। ବଟ୍ ଡଙ୍ଗାରେ ଏତେ ବଡ଼ ପଥରକୁ ଯେତେବେଳେ ନଦୁଥିବେ, କେମିତି ନଦୁଥିବ, ମୁଁ ସେ କଥା ଭାବୁଛି।
ଆଉ ଉଠଉଥିଲେ କେମିତି? ନର୍ମାଲି ତ ଦୁଇ ପ୍ରକାର ଲୋକ କୁହନ୍ତି, ଏମିତି ଏମିତି ଜିଗ୍ ଜାଗ୍ ଯେମିତି ସିଡ଼ି ଭଳିଆ କରିକି ଏମିତି ସେମିତି ଏମିତି ସେମିତି କରିକି ପଥର ଉଠେଇଥିବେ, ନହେଲେ ଏମିତି ସ୍ଲାଇଡ଼ର ଟାଇପ୍ର କିଛି ଗୋଟେ କରିକି ତାକୁ ପଥରକୁ ଟାଣି ଟାଣିକା ଉଠେଇଥିବେ। ବଟ୍ କେତେ ଲୋକ ଲାଗିଥିବେ। ନର୍ମାଲି ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ ନିଜେ ଦେଖିକି ସକ୍ ହେଇଯାଇଛି କି କେମିତି ବନେଇଥିବେ ସେଇ ଟାଇମ୍ରେ। ତ ସେମିତି କିଛି ଥିଲା। ଆଉ ଏବେ ବହୁତ ସାରା ଲୋକ କୁହନ୍ତି କି ଏଇଟା ଏଲିଏନ୍ ମାନଙ୍କର ରହିବା ଜାଗା ଥିଲା, ଏଲିଏନ୍ ମାନେ ଆସିକି ବନେଇକି ଯାଇଛନ୍ତି। ବହୁତ ସାରା ଲୋକ କୁହନ୍ତି କି ଏଇଟା ମାନେ ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ଥିଓରି। କିଏ କିଏ କୁହନ୍ତି ଏଇଟା ପାୱାର ହାଉସ୍ ଥିଲା, ମାନେ ଇଜିପ୍ଟ ପାୱାର ହାଉସ୍ ଏଇଟା, ମାନେ ଏଇଠି ପାୱାର ଜେନେରେଟ୍ କରୁଥିଲେ ପୁରୁଣା ଲୋକମାନେ। ବଟ୍ ଲୋକ ଅଲଗା ଅଲଗା କଥା କୁହନ୍ତି, କିନ୍ତୁ ଆଜି ଯାଏଁ କେହି ବି ଜାଣିନାହାନ୍ତି କି ଏଇଟା କ'ଣ ପାଇଁ ତିଆରି ହେଇଛି। କିନ୍ତୁ ଏମିତି ବିଲିଭ୍ ଅଛି କି ଏଇଟା ଯେଉଁ ସମାଧି ୟା ଯେଉଁ ତାଙ୍କର ମମିସ୍ ମାନଙ୍କୁ ରଖିବା ପାଇଁ ହିଁ ତିଆରି ହେଇଥିଲା ରାଜାମାନଙ୍କର, ତାଙ୍କର ଏମିତି ବିଲିଭ୍ ଥିଲା। ତ ସେଇଟା ହିଁ ମୁଁ ଦେଖୁଛି। ମୋର ବି ଏତେ କିଛି ମନେ ପଡ଼ୁନି, ନର୍ମାଲି ରୁମ୍ରୁ ଯେତିକି ପଢ଼ିକି ଆସିଥିଲି ମୁଁ କହୁଛି। ହାଲାକି ବହୁତ ଦିନରୁ ମୁଁ ପିରାମିଡ଼୍ସ ଭିତରେ ଶୁଣିଛି, କିନ୍ତୁ ମୁଁ ଏବେ ହିଁ 2-3 ଦିନ ହେଲା, 4 ଦିନ ହେଲା ମୁଁ ଇଣ୍ଟରେଷ୍ଟ ନେଉଛି କି ଇଜିପ୍ଟ ବିଷୟରେ। ଆଉ ତାପରେ ହିଁ ମୁଁ ଜାଣିତେ ପାଉଛି କି ଭାଇ ଇଜିପ୍ଟ ଏତେ ମାନେ ଏଇଟା ତ ଜାଗା ଦେଖିଲି, ୟାପରେ ଆମେ ମମିସ୍ ଦେଖିବା, ଯେଉଁ ମମିସ୍ ମାନଙ୍କୁ ହଜାର ହଜାର ବର୍ଷ ତଳୁ ରଖା ହେଇଥିଲା, ସେମାନଙ୍କୁ ମ୍ୟୁଜିୟମ୍ କତିକି ଯିବା। ଏଇଠି ହିଁ ଗୋଟେ ବଡ଼ ମ୍ୟୁଜିୟମ୍ ବନା ହେଉଛି ଇଜିପ୍ଟର, ସେଠିକି ବି ଯିବା। ତାପରେ ବି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ ଦେଖିବା। ତ ଚାଲ। ୟା ସେପଟେ ଏଣ୍ଟ୍ରାନ୍ସ ଥିଲା, ସେଇ ବାଟେ ଚଢ଼ିକି ସେଇ ପିରାମିଡ଼୍ସ ଉପରକୁ ଚଢ଼ିକି ଓହ୍ଲେଇକି ସେଇ ପିରାମିଡ଼ ସାଇଡ଼୍ ସାଇଡ଼୍ ଦେଇକି ଏଇ ପିରାମିଡ଼୍ସରୁ ଅଲମୋଷ୍ଟ 1 କିଲୋମିଟର ଦୂରକୁ ଯାଇଥିଲେ। ତାପରେ ଚାଲି ଚାଲିକି ଆସିଲେ। ଏଇଠି ଦେଖିପାରୁଥିବେ, ଏଠି ବହୁତ ସାରା କ୍ୟାମେଲ୍ ଅଛନ୍ତି। ତାପରେ ଏଇଟା ଏଣ୍ଟ୍ରାନ୍ସ ଗେଟ୍ ଆଡ଼େ ମୁଁ ଚାଲି ଚାଲିକା ଯାଉଛି। ଏଠି କିଛି କିଛି ଦୋକାନ ବଜାର ଲାଗିଛି, ଲୋକ ଏବେ ବି ଆସୁଛନ୍ତି ଦେଖିବା ପାଇଁ, ବଟ୍ ମୁଁ ତ କିଛି କିଣିବିନି। ତ ଚାଲ, ଆଉ କିଛି କିଛି କଥା କହିବାର ଅଛି। ମୁଁ ଏଇଠୁ ଆଗେ ଟିକେ ଫେରିକି ଯାଇକି ପାଣି ଫାଣି ପିଇବା। ଏଇଟା ଦେଖିପାରୁଥିବେ ସେତେବେଳେ ଟାଇମ୍ର ପିରାମିଡ଼୍ସର ରାଜାମାନେ, ରାଣୀମାନେ, ଆଉ ଏଇଟାକୁ ବି ପୂଜା କରାହେଉଥିଲା। ତ ଏମାନେ ଥିଲେ, ତ ଏମିତି କିଛି ଲୋକ ଥିଲେ, ସେବକ, ରାଜା, ରାଣୀ। ତ ଏନସିଏଣ୍ଟ ଟାଇମ୍ର ଏମାନେ ହେଉଛନ୍ତି ଲୋକ, ଏମିତି ବିଲିଭ୍ କରାଯାଏ। ଆଉ ଏଠି ବିଲେଇକୁ ବି ପୂଜା କରାହୁଏ, ସେଥିପାଇଁ ଏଠି ଗୋଟେ ବିଲେଇ ରଖାହେଇଛି, ଦେଖିପାରୁଥିବେ। ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି, ଏଠି ବିଲେଇ ବନା ହେଇଛି। ତ ଏମିତି କିଛି ଜିନିଷ ଅଛି ଯେଉଁଟାକି ବିକ୍ରି କରାହେଉଛି ତାଙ୍କ ଏନସିଏଣ୍ଟ ଟାଇମ୍ର ଯେଉଁ ଠାକୁରଙ୍କର ୟା ତାଙ୍କ ରାଜାଙ୍କର। ବଟ୍ ଏଇଟା ଦେଖିପାରୁଥିବେ, ମଣିଷ ମୁଣ୍ଡରେ ଗୋଟେ ଘୋଡ଼ା ମୁଣ୍ଡ ଲାଗିଛି। ତ ୟା ଉପରେ ବି କିଛି କିଛି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିବି। ତ ଆରାଉଣ୍ଡ ଏମିତି ଦୋକାନ ଅଛି।
ଆପଣ କେବେ ନୁଡୁଲ୍ସ ଖିଚଡ଼ି ଖାଇଛନ୍ତି? ଭାତ ସହିତ ନୁଡୁଲ୍ସ ଖିଚଡ଼ି ଖାଇନାହାନ୍ତି? ତାହେଲେ ଆପଣ କେବେ ଲାଇଫ୍ରେ ଷ୍ଟ୍ରଗଲ୍ ହିଁ କରିନାହାନ୍ତି। ଆଉ ସେମିତିକା ଖରାପ ଦିନ ନ ପଡ଼ୁ। ମୁଁ ଏଇନା ଜଷ୍ଟ ଷ୍ଟ୍ରଗଲ୍ କରିକି ଆସିଲି। ଭାତ ସହିତ କିଏ ନୁଡୁଲ୍ସ ମିଶେଇକି ଖିଚଡ଼ି କରିକି ଦିଏ ମୁଁ ଜାଣିନି, ତା ସହିତ ଶୁଖିଲା ଚିକେନ୍। କେବେ କେବେ ମୋତେ ଖାଇତେ ଏଇଠି ମିଳିଯାଉଛି, ଭାତ ସହିତ ସିମେଇ ମିଶେଇକି ଦେଇ ଦେଉଛନ୍ତି। ଭାଇ, ମୁଣ୍ଡ ଖରାପ ଖାଇବା ଏଠି ସବୁ। ମାନେ ଲାଇଫ୍ରେ ୟାଠୁ ଖରାପ ଦିନ ମୋର କେବେ ନ ହଉ। ତ ଯାହା ବି ହଉ, ଆମେ ଯାଇଥିଲେ ସେଇଠିକି ପିରାମିଡ଼, ସନରାଇଜ୍ ହେଇଗଲା ଆଉ ବହୁତ ହି ସୁନ୍ଦର ଏଇଠୁ ସନରାଇଜ୍ ଟାଇମ୍ରେ ଭ୍ୟୁ ଆସେ ଖାଲି ଆଖିରେ ଦେଖିଲେ। ଆଉ ନର୍ମାଲି ମୁଁ 4-5 ଦିନ ହେଲା ଏଠି ଆସିଲିଣି। ମୁଁ ଏଇଠୁ ଦୂରରୁ ଦେଖେ କି ପିରାମିଡ଼୍ସ କତିକି କେବେ କେତେବେଳେ ଯିବି, ପିରାମିଡ଼୍ସ କତିକି କେତେବେଳେ ଯିବି। ଆଉ ଯାଇକି ମୁଁ ଆଜି ସେଇଠୁ ବୁଲିକି ଆସିଲି। ଆଉ ଅଲମୋଷ୍ଟ ଡିଟେଲ୍ସ ଆପଣଙ୍କୁ କହୁଥିଲି, ଆଉ ଏତେ ଡିପ୍ ଡିଟେଲ୍ସ ମୁଁ ସେୟାର କରିନି। ଆଉ ମୁଁ ବି ନିଜେ ବି ଏତେ ବହୁତ ଲମ୍ବା ଭିଡ଼ିଓ ହେଇଯିବ ଏତେ କାଲକୁଲେସନ୍ କରିକି ଇଏ ସିଏ କରିକି କହିବା ପାଇଁ। ବହୁତ ସାରା ଜିନିଷ ମୁଁ ଭୁଲ ବି କହିଥିଲି, ସେଇଟା କରେକ୍ସନ୍ କରିଛି ମୁଁ। ତା ସାଙ୍ଗରେ ଆପଣଙ୍କୁ ଗୋଟେ ଜିନିଷ ଖାଲି ଭୁଲି ଯାଇଥିଲି କହିତେ, ମୋର ମନେ ପଡ଼ିଲା କି ଏଇଟା 20 ବର୍ଷ ଲାଗିଥିଲା ବନେଇବା ପାଇଁ ଗୋଟେ ପିରାମିଡ଼୍ସକୁ। ତ ସେଇଭଳିଆ ଡିଟେଲ୍ସ ଥିଲା। ଆଉ ଭିଡ଼ିଓ ତ ଦେଖିଲେ ଆପଣ, ଯେଉଁ ପିରାମିଡ଼୍ସ ପାଇଁ ଆପଣ ଏତେ ସାରା କମେଣ୍ଟସ୍ କରୁଥିଲେ। ଆଉ ଲିଟରାଲି ଯେଉଁ ଇଜିପ୍ଟ କଣ୍ଟ୍ରି ଅଛି, ବହୁତ ହି ମାନେ କ'ଣ କୁହନ୍ତି ସେଇଟା, ଭଲ କଣ୍ଟ୍ରି ଅଛି ଆଉ ବହୁତ ହିଷ୍ଟୋରିକାଲ କଣ୍ଟ୍ରି ଅଛି। ତ ଆମେ ଆଗକୁ ଆହୁରି ମମିସ୍ ମାନଙ୍କୁ ଦେଖିବା, ଯେଉଁମାନଙ୍କୁ ଏଠି ମାରିକି ମଲା ପରେ ରଖାଯାଉଥିଲା, ତ ସେମାନଙ୍କୁ ଦେଖିବା। ତାପରେ ଏଠି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୁଁ ବି ଜାଣିନଥିଲି। ଧୀରେ ଧୀରେ ଏଇନା ଦେଖିଲା ବେଳକୁ ମୁଁ ଜାନତେ ପାଉଛି କି ଏଠି ଏମିତି ଏମିତି ଜାଗା ଅଛି। ସବୁ ସିଟି ବି ବୁଲିବା, କେବଳ କାଇରୋ ନୁହଁ, ବାହାର ବାହାର ସିଟି ସବୁ ଯିବା। ବହୁତ ହି ଭଲ ଭଲ ଲ୍ୟାଣ୍ଡସ୍କେପ୍ ବି ଅଛି। ତ ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ବିଲକୁଲ ଚ୍ୟାନେଲ୍। ଆଉ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଯାହା ଥ୍ରୁରେ କି ଭ୍ୟୁ ଆସୁ ଟିକେ, ଯେଉଁ ଥ୍ରୁରେ କି ମୋତେ ଟିକେ ସପୋର୍ଟ ମିଳୁ। ମୁଁ ଯେଉଁ ମେହନତ କରୁଛି, ମୁଁ ଯେଉଁ କଷ୍ଟ କରୁଛି, ତାର ଫଳ ଆଟଲିଷ୍ଟ ମୋତେ ମିଳୁ। ତ ଆଉ ଟିକେ କମେଣ୍ଟ କରିକି ଆପ୍ରିସିଏଟ୍ କରିଦିଅନ୍ତୁ, ସେଇଟା ହିଁ। ଚାଲ, ଏଇ ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ। ଛାଡ଼ିକି ଯାଇତେ ଇଚ୍ଛା ହେଉନି, ବଟ୍ କାଲି ଦେଖା ହେବା।